ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ଦଣ୍ଡ ବନ୍ଦାଣ ହେବାକୁ ଯାଉଛି। ଆଉ ଦଣ୍ଡ ବନ୍ଦାଣ ହେବ, ଯାତ୍ରା, ଦଣ୍ଡ ଯାତ୍ରା ମଧ୍ୟ ହେବ 21 ହଳ ପଟେ। ଦେଖନ୍ତୁ, ଯଦି ଆପଣମାନେ 21 ହଳ ପଟେ ଦେଖିନାହାନ୍ତି, ତାହେଲେ ଦଣ୍ଡଯାତ୍ରାର 21 ହଳ ପଟେ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଦଣ୍ଡଯାତ୍ରାର ଭିଡ଼ିଓ ଛାଡ଼ିବୁ। ତେଣୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଶେଷରେ ଦଣ୍ଡ ବନ୍ଦାଣ ହେବ। ଆମର ଏବେ ଫୁଲ ଗୁନ୍ଥା ଚାଲିଛି। ଫୁଲ ଗୁନ୍ଥା ସରିଲା ପରେ ଆମର ମୁରୁଜ ପଡ଼ିବ। ସେପଟେ ଆମେ ପରିବା କାଟୁଥିଲୁ ରୋଷେଇ ପାଇଁ, ଆଉ ଖାଇବାର ବି ଛୋଟ ଭୋଜିଟେ ଆୟୋଜନ ହେଇଛି। ଆମର ବାରିପଟେ ରୋଷେଇ ଚାଲିଛି, ଏପଟେ ଫୁଲ ଗୁନ୍ଥା ଚାଲିଛି। ଫୁଲ ଗୁନ୍ଥା ସରିଲେ ସେପଟେ ଆମେ ଯିବୁ, ମୁରୁଜ ପକେଇବୁ। ଆଉ ଆମେ କେମିତି ମୁରୁଜ ପକଉଛୁ ମା ଝିଅ ଯାକ, ଆଉ ଆପଣମାନେ ଦେଖିବେ। ଦେଖନ୍ତୁ, ଆମେ ମା ଝିଅ ବସିକି ଏଠି ରଙ୍ଗୋଲି କରୁଛୁ। ଆଉ ମୁଁ ଧଳାରେ ସବୁ ଚିତ୍ର କରିଦେଉଛି। ଝିଅକୁ କହିଲି, ତୁ ଟିକେ ଟିକେ ମଝିରେ ମଝିରେ ରଙ୍ଗ ଦେଇଦେ, ଶୀଘ୍ର ହେଇଯିବ। ଆଉ ଝିଅର ଫୁଲ ଗୁନ୍ଥା ସାରିକି ଆସିଲା ପରେ ସିଏ ଏବେ ରଙ୍ଗ ଦେଇଦେଉଛି। ତାପରେ ମୋ ସାଙ୍ଗରେ ବି ସିଏ ମୁରୁଜ ପକାଇ ଦେଉଛି, କାରଣ ମୋ ହାତରେ ମୁଁ ଏତକ ପକାଇଦେଲି, ତାପର ମୁରୁଜ ତକ ଝିଅ ପକାଇଲା। ମୋ ହାତରେ ଏତେ ଡିଜାଇନ୍ କରି ଆସୁନି ତ, ସେଥିପାଇଁ। ତାପରେ ଆମେ ମା ଝିଅ ମିଶି ମୁରୁଜ ପକାଇଦେଲୁ। ସାଇଡ଼୍ ଗୁଡ଼ାକରେ ବି ପକାଇ ଦେଇଥିଲୁ। ଛୋଟ ଆମ ଝିଆରୀକି କହିଲୁ, ସିଏ ଟିକେ ଚିତ୍ର ବିଚିତ୍ର କରିଦେଲେ, କାହିଁକିନା ଲେଟ୍ ହେବ ସବୁ ଯାକ ପକାଇଲା ବେଳକୁ। ଆଉ ମୁଁ ମଧ୍ୟ ପକାଇ ଦେଉଛି। ସେପଟେ ବି ମୁରୁଜ ପକା ଚାଲିଛି ଆଗରେ। ଦେଖନ୍ତୁ, ଆମର ଏବେ ମୁରୁଜ ପକା ଏପଟର ହେଇଗଲାଣି, ଆଉ ଟିକେ ନାକ ବାକି ଅଛି। ତାପରେ ଯିବା ସେପଟକୁ ଆଗ ସାମ୍ନାରେ। ଏ ଆଗ ସାମ୍ନାରେ ଆମ ଭାଉଜ ପକାଉଛନ୍ତି, ମାନେ ଆମ ଭାଉଜଙ୍କର ଭାଉଜ। ସିଏ ଭଲ ଶୀଘ୍ର ଶୀଘ୍ର ପକାଇ ଦେଉଛନ୍ତି, ତାଙ୍କ ହାତରେ ଶୀଘ୍ର ହେଉଛି। ଆଉ ସେ ଏଇତକ ମୁରୁଜ ପକାଇ ଦେଇଛନ୍ତି, ଏବେ ୟାକୁ ବି ରଙ୍ଗୋଲି କରିଦେବୁ। ତାପରେ ଏଠି ସମସ୍ତେ ବସିକି ଦେଖୁଛନ୍ତି, ସେ ମୁରୁଜ ପକାଉଛନ୍ତି। ଆଉ କୁଣିଆ ମୈତ୍ର ତ ଘରକୁ ବି ଆସିଛନ୍ତି। ଏପଟେ ରଙ୍ଗୋଲି ଯେଉଁ ଅଧା ଛାଡ଼ି ଦେଇକି ଯାଇଥିଲୁ, ସିଏ ପକାଇ ଦେଉଛନ୍ତି। ତାପରେ ଆମ ଭାଉଜ, କୁଣିଆ ମୈତ୍ର ସବୁ, ଇଏ ବଡ଼ ବୋଉ ଆଉ ଇଏ ଭାଉଜଙ୍କ ବୋଉ। ଇଏ ଏପଟେ ତ ପରିବା କଟା ବି ଚାଲିଛି, ସେପଟେ ରୋଷେଇ ଚାଲିଛି, ଏପଟେ ମୁରୁଜ ପକା ଚାଲିଛି, ଫୁଲ ଗୁନ୍ଥା ଚାଲିଥିଲା ସବୁ ଏମିତି ହେଇକି। ଏପଟେ ଭାଇନା ରୋଷେଇ କରୁଛନ୍ତି। ଆଉ ଯେଉଁ ଦଣ୍ଡଯାତ୍ରା କରିବେ, ଯାତ୍ରା ପିଲାମାନେ ବି ଭୋଜନ ଟିକେ କରିବେ। ଆଉ ପଣସ ପକୋଡ଼ା ହେବ ତ ପଣସ କଟା ଚାଲିଛି। କୁଣିଆ ମୈତ୍ର ବି ଘରକୁ ସମସ୍ତେ ଆସିଲେଣି ହେରି।
ମୋ ଝିଅ ଫୁଲ ଗୁନ୍ଥୁଛି।
ଭାଉଜଙ୍କ ଭାଇ ବସିଛନ୍ତି ଆଉ ଇଏ ଭାଉଜ।
ନନା ଆସିଲା ବେଳେ।
ଏଠି ବାରିପଟେ ପିଲାମାନେ ବସିଛନ୍ତି। ଆଉ ଏଇଟା ହେଉଛି ଆମ ବାରିପଟ। ଆଉ ବାରିପଟ ସେପଟ ହେଲା ଦାଣ୍ଡ ପଟ, ଏଇଟା ବାରିପଟ। ରାତି ହେଇଗଲା, ରାତିରେ ସମସ୍ତେ କୁଣିଆ ଆସିଲେ ହେରି। ଆଉ ଆମେ ବି ମଧ୍ୟ ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଆସିଛୁ ହେରି। ଭାଉଜ, ଭଉଣୀ, ଆମେ ତିନି ଭଉଣୀ ଯାକ ଆଜି ଏଠି ସାକ୍ଷାତ ହେଇଯାଇଛୁ। ଆମ ଫ୍ୟାମିଲି। ଆଉ ବଡ଼ ଭାଉଜର ଦେହ ଖରାପ, ବଡ଼
ମୁଁ ତ କାଲି କହିଲି, ମୁଁ କହିଲି ମୁଁ ତ ଶାଢ଼ୀ ଆଣିନି, ମୁଁ ଏଇଟା ହିଁ ପିନ୍ଧିବି।
ଆମର ଭାଇ ଭଉଣୀମାନଙ୍କୁ ଟିକେ ଅସୁବିଧା ଭଲ ଲାଗେ।
ତିନି ଜଣ ଯାକ ମ୍ୟାଚ୍ ହେଇଯାଇଥାନ୍ତେ ଯଦି ଏଇଟା ଏଇ କଲରଟା। ସେ କାଲି ପିନ୍ଧିଥିଲା, ଆଜି ପୁଣି ସେଇଟା ପିନ୍ଧିଲା।
ମୋର ସେ ଦି ଜଣ ଯାକ ରାଜଲକ୍ଷ୍ମୀ।
ନାଇଁ, ଲକ୍ଷ୍ମୀଟାକୁ ଯୋଉ ଲେଖା ହଉନି କି LAXMI, ସେଥିପାଇଁ।
ହଁ, ସେଇଟା ପଢ଼ିଲେ କ'ଣ ହବ? ଲକ୍ଷ୍ମୀ।
ବଡ଼ ମା ଏକା ରହିଗଲେ।
ହଁ। ରାଜେଶ, ରାଜେଶ, ଏ ଝିଅ, ହେଇଠି ତ ଆ ଝିଅ, ଆ ଯିବା। ମତେ ଟିକେ ଦେ। ହଉ, ବହୁତ ଅଛି।
ଝିଅର ବଡ଼
ବହୁତ ଅଛି ସେଥିରେ, ଦିଅ ଟିକେ ମତେ।
ମୋ ବୋଉ ଆସିଲା ହାରି, ମତେ ଭାରି ଖୁସି ଲାଗିଲା।
ବସ, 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 ବସ।
ଇଏ ହେଲା ମୋ ମା, ଇଏ ମୋ ମା, ମା ମୋର, ମୋ ବାପାଙ୍କ ବୋଉ। ଇଏ ତ ଆମ ସାନ ହିରୋଇନ ଭାଉଜ।
ଏବେ ଠାକୁର ଆସିଲେଣି ଦୁଆରକୁ ଆଉ ଏବେ ଦଣ୍ଡ ବନ୍ଦାଣ କରିବାକୁ ଯାଉଛନ୍ତି। ଆଉ ଚାଲନ୍ତୁ ଦେଖିବା କିପରି ହେଉଛି ଦଣ୍ଡ ବନ୍ଦାଣ। ମୁଁ ତ ଫୁଲ୍ ଭିଡ଼ିଓ କରିନି, କିନ୍ତୁ ସର୍ଟ ସର୍ଟରେ ସବୁ ଟିକେ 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 ଦେଖେ।
ପାଣି ଛିଞ୍ଚି ଥୋଇବାର ତ କହିଲା। ପାଣି ପଡୁଛି ଝିଅ? ନାଇଁ ନାଇଁ, ପାଣି ଦୀପଟା ନେଇ ଲଗେଇଦବୁ।
ତସ୍ୟ ବାଳକସ୍ୟ ଆଶୁତୋଷ ନାମ ବାଳକସ୍ୟ ଦେ ଯେ ଅନ୍ତର୍ଦଶା ଯେ ଅନ୍ତର୍ଦଶା ପଶୁ ଫଳରହିତ ଶୁଭ ଫଳ ପ୍ରାପ୍ତି ପୂର୍ବକ ସକଳ ବିଦ୍ୟା ପ୍ରାପ୍ତି ପୂର୍ବକ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ପୂର୍ବକ ପୂଜା କର୍ମଣି ବିନିଯୋଗ। ନମ ଶିବାୟ। ପୁଷ୍ଟାୟ ହସ୍ତାୟ ବଳନ୍ୟାସ ଧ୍ୟାନ ହସିତ ହସ୍ତେ କପାଳସିତ ଖଟ୍ୱାଙ୍ଗସିତ ଶିବଙ୍କ ଭୂଷହ କର୍ଣ୍ଣେ କୁଣ୍ଡଳେ ଗଙ୍ଗାତେନ ସୀତା ପଶୁପତେ ଚନ୍ଦ୍ରୋ ଶୀତଳମୂର୍ଧନି ପ୍ରିୟं ସର୍ବଶୀतं ଦଦାତୁ ବିଭବं ପାପं କ୍ଷୟ ସଂସାର ଶମ୍ଭ ସଦା ଶିବାୟ ନୀଳକଣ୍ଠେଶ୍ୱର ଦେବାୟ ସର୍ବାଲାସନ ନମଃ। ଅର୍ଘ୍ୟं ସ୍ୱାହା ପଞ୍ଚାମୃତେନ ସ୍ନାନି ଅବଧାଦିଭ୍ୟୋ ନମଃ। ଓಂ ସରସ୍ୱତୀ ରସୁତପର୍ଣ୍ଣ ଗନ୍ଧାଢ୍ୟं ସୁମନୋହର ହୋ
ଶିବ ଠାକୁର ହର ହର ମହାଦେବଙ୍କୁ ଭଲ ପାଉଥିଲେ ଲାଇକ୍ଟେ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ଟେ କରିଦିଅନ୍ତୁ। ତାପର ଭିଡ଼ିଓରେ ଦେଖାହେବ ଶିବ ଠାକୁରଙ୍କର 21 ହଳ ପଟର ଦଣ୍ଡଯାତ୍ରା। ଆମ ଭିଡ଼ିଓ ସହ ଯୋଡ଼ି।